ହାଇ ସାଙ୍ଗମାନେ, ମୁଁ ଆଜି ତୁମ ପାଇଁ ଗୋଟେ ଛୋଟ ସୁନ୍ଦର କାହାଣୀଟି ଆଣି ଆସିଛି। ସେ କାହାଣୀଟି ହେଉଛି କ'ଣ ଯେ କଷ୍ଟ କଲେ କୃଷ୍ଣ ମିଳିବେ। ଭାଇକୁ ପଚାରିବୁ କଷ୍ଟ କର କୃଷ୍ଣ ମିଳିବେ କହିବେ, ବାପାକୁ ପଚାରିବୁ କଷ୍ଟ କଲେ କୃଷ୍ଣ ମିଳିବେ, ସାଙ୍ଗକୁ କହିଲେ କଷ୍ଟ କଲେ କୃଷ୍ଣ ମିଳିବେ, ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ ପଚାରିଲେ ଷ୍ଟ୍ରଗଲ୍ କର, are you struggle to in your work, ଅର୍ଥାତ୍ ତୁମେ ତୁମ କାମରେ କଷ୍ଟ କର, ସଫଳତା ମିଳିବ। ତେଣୁ ଆମେ କ'ଣ କଷ୍ଟ କଲେ କୃଷ୍ଣଙ୍କୁ ପାଇବା ସେ ସମ୍ବନ୍ଧରେ ଗୋଟେ ଛୋଟ ସୁନ୍ଦର କାହାଣୀଟିଏ ମୁଁ ନେଇ ଆସିଛି। ଦେଖିବା ସେ ଛୋଟ କାହାଣୀଟି କ'ଣ। ଯେ ଥରେ କ'ଣ ହେଇଛି ନା, ଜଣେ କାରିଗର ସୁନ୍ଦର ମୂର୍ତ୍ତି ଗଢ଼ିବା ଲକ୍ଷ୍ୟରେ ପଥର ଖୋଜିବା ଅନ୍ୱେଷଣରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ। ଜଙ୍ଗଲ ଭିତରକୁ କାରିଗର ଜଣକ ପ୍ରବେଶ କରି ଦେଖିଲେ କେଉଁଠି ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ ବା ସୁନ୍ଦର ପଥରଟିଏ ପାଇବେ ଏବଂ ସେଇ ପଥରକୁ ନେଇକି ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ଗଢ଼ିବେ। ଏଇ ଲକ୍ଷ୍ୟକୁ ନେଇକି ସେ କ'ଣ କଲେ ନା ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଜଙ୍ଗଲ ଭିତରକୁ ପ୍ରବେଶ କରି ଚାଲି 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 ଯାଉଥାନ୍ତି, ବହୁତ ଦୂରକୁ ଚାଲିଗଲେ ଏବଂ ତାଙ୍କର ଲକ୍ଷ୍ୟ ଥାଏ କେଉଁଠି ନା କେଉଁଠି ଗୋଟିଏ ପଥର ପଡ଼ିଥିବ ଏବଂ ସେଇ ପଥରଟିକୁ ନେଇକି ସେ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି କରିବେ। ସୁନ୍ଦର ପଥର ପାଇଲେ ସେଇ ପଥରକୁ ନେଇକି ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବେ। ହଠାତ୍ ସେ ଦେଖିଲେ ଗୋଟିଏ ଧବଳ ରଙ୍ଗର ଗୋଟିଏ ସୁନ୍ଦର ପଥର ଖଣ୍ଡକ ପଡ଼ିଛି ଏବଂ ସେ ଧବଳ ରଙ୍ଗର ପଥର ଖଣ୍ଡକ ପଡ଼ିଥିବାର ଦେଖି କାରିଗର ଜଣକ ବହୁତ ଆନନ୍ଦିତ ହୋଇଲେ ଏବଂ ସେ ଉତ୍ଫୁଲ୍ଲିତ ହୋଇଗଲେ, ଏ ଧବଳ ରଙ୍ଗର ପଥରଟିକୁ ନେଇକି ମୁଁ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି କରିବି ଏବଂ ଏଇ ମୂର୍ତ୍ତିକୁ ନେଇକି ଲୋକମାନେ ବିଗ୍ରହ ପ୍ରତିଷ୍ଠା କରି ତାକୁ ପୂଜା କରିବେ ଏବଂ ଏଇ ପଥରକୁ କୃଷ୍ଣର ମାନ୍ୟତା ଦିଆଯିବ। ଏହା ଭାବିକିରି ସେ କାରିଗର ଜଣ କ'ଣ କଲେ, ସେ ଆଣିଥିବା ବିଭିନ୍ନ ପ୍ରକାର ହାତୁଡ଼ି, ନିହାଣ ଆଉ ଅନ୍ୟାନ୍ୟ ଜିନିଷକୁ ବାହାର କରି ସେ ସେ ପଥରଟିକୁ ବାଡ଼େଇବାକୁ ଆରମ୍ଭ କଲେ ଏବଂ ସେଇ ପଥରରେ କୃଷ୍ଣ ମୂର୍ତ୍ତିଟିଏ ତିଆରି କରାଯିବ। ତେଣୁ କ'ଣ କଲେ ନା ଯେ ନିହାଣ ଏବଂ ହାତୁଡ଼ି ମାଧ୍ୟମରେ ସେ ପଥର ଉପରେ ବାଡ଼େଇବାକୁ ଆରମ୍ଭ କଲେ। ଥରେ ବାଡ଼େଇଲେ, ଦୁଇଥର ବାଡ଼େଇଲେ, ତିନିଥର ବାଡ଼େଇଲେ। ଏମିତି କିଛି ସମୟ କାମ କରୁଥିବା ସମୟରେ କାର୍ଯ୍ୟ ଚାଲୁଥାଏ। ସେ ସମୟରେ ହଠାତ୍ ସେ ପାଖରୁ ଗୋଟେ ଶବ୍ଦ ଶୁଣାଗଲା। ଶବ୍ଦ କ'ଣ? ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଏ ପ୍ରକାର ଶବ୍ଦ ଶୁଭାଗଲା। ତାପରେ କାମକୁ ବନ୍ଦ କରି ସେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଯେ ତ ଜଙ୍ଗଲ, ଏଥିରେ ତ କେହି ନାହାନ୍ତି, ଏ ଶବ୍ଦ ଆସୁଛି କୁଆଡ଼ୁ? ସେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଯେ କାହାରି ଆଉ ବା କାହାରି ଶବ୍ଦ ନାହିଁ, କେହି ଆସିବାକୁ ଆଉ ଦେଖାଯାଉ ନାହାନ୍ତି। ପୁଣି ସେ ତାଙ୍କ କାର୍ଯ୍ୟରେ ନିମଗ୍ନ ରହିଲେ। ପୁଣି ସେ କାର୍ଯ୍ୟ ଆରମ୍ଭ କଲେ। ପୁଣି ଥରେ ଦୁଇଥର କିଛି ସମୟ ଚାଲୁଥାଏ ଏବଂ ସେଇଠୁ ଆହୁରି ଏକ ସ୍ୱର ଶୁଭାଗଲା, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ଏଇ ଯେଉଁ ଶବ୍ଦ ତାଙ୍କୁ ସ୍ତବ୍ଧ କରିଦେଲା। ପରେ କ'ଣ କଲେ ନା ଯେ ପଥରକୁ ଚାହିଁକି ଦେଖିଲେ ଯେ ସେଇଠୁ ଗୋଟେ ଶବ୍ଦ ଶୁଣାଗଲା। ତାପରେ ଦେଖିଲେ ପଥର, ତମେ ତ ନିର୍ଜୀବ, ପୁଣି ତୁମେ କ'ଣ କହୁଛ ମୋତେ ଛାଡ଼ିଦିଅ ଛାଡ଼ିଦିଅ କହୁଛ? ସେ କହିଲେ, ହଁ ଶିଳ୍ପୀ ଦେବ, ମୋତେ ଦୟାକରି ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କର କଷ୍ଟ ମୁଁ ସହ୍ୟ କରିପାରୁନାହିଁ, ମୋତେ ଛାଡ଼ି ଦିଅନ୍ତୁ, ବରଂ ଆପଣ ଅଲଗା କେଉଁଠି ପଥର ଖୋଜନ୍ତୁ, ମୋତେ ସବୁଦିନ ପାଇଁ ଛାଡ଼ି ଦିଅନ୍ତୁ। ଏହା ଭାବିକି ସେ ଶିଳ୍ପୀ କାରିଗର ଜଣଙ୍କ ମନରେ ଦୟାର ଭାବନା ଆସିଲା ଏବଂ ତାକୁ ଛାଡ଼ି ପୁଣି ସେ ଜଙ୍ଗଲ ଭିତରକୁ ଚାଲିବାକୁ ଆରମ୍ଭ କଲେ। କିଛି ବାଟ ଚାଲି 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 ଯାଉଥାନ୍ତି, ପୁଣି ଏକ ରାସ୍ତା କଡ଼ରେ ଗୋଟେ କଳା ରଙ୍ଗର ମୁଗୁନି ପଥରର ପଥରଟିଏ ପଡ଼ିଥିବାର ଦେଖିଲେ। ତାପରେ ଦେଖିଲେ, ଠିକ୍ ଅଛି, ଆଗ ପଥର ସିନା ମୋତେ ମନା କରିଦେଲା, ୟାକୁ ନେଇକି ମୁଁ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି କରିବି। ତାପରେ ସେ ଆଣିଥିବା ବିଭିନ୍ନ ପ୍ରକାର ନିହାଣି, ହାତୁଡ଼ି ଇତ୍ୟାଦିକୁ ବ୍ୟବହାର କରିକିରି ସେ ପଥରଟିକୁ ବାଡ଼େଇବାକୁ ଆରମ୍ଭ କଲେ, ଅର୍ଥାତ୍ କୃଷ୍ଣ ମୂର୍ତ୍ତି ତିଆରିବାକୁ ଆରମ୍ଭ କଲେ। କିଛି ସମୟ ତିଆରି କରିଛନ୍ତି, କିଛି ସମୟ କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ କ'ଣ କଲେ ନା ଯେ ତାକୁ କ'ଣ କେମିତି କରାଯିବ। ମନରେ ତ ଅନେକ ପ୍ରଶ୍ନ ଆସୁଥାଏ। ତାପରେ ସେ ତିଆରି କଲେ ଯେ କୃଷ୍ଣଙ୍କର ଆଖି, ନାକ, ମୁଣ୍ଡ, ହାତ, ଗୋଡ଼ ଇତ୍ୟାଦି ସୁନ୍ଦର ଭାବରେ ତିଆରି କଲେ ଏବଂ ହାତରେ ଧରିଥିବା ସୁନ୍ଦର ବଇଁଶୀଟିଏ ମଧ୍ୟ ତିଆରି କଲେ। ଏମିତି ତିଆରି କରୁ କରୁ ଦିନ 12ରୁ ରାତି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା। ତାପରେ କାରିଗର ଜଣକ ସେ ଚିନ୍ତା କଲେ ଯେ ଏବେ ତ ଏ ପଥର ମୂର୍ତ୍ତିକୁ ନେଇ ଘରକୁ ଯିବା ମୋ ପାଖେ ସମ୍ଭବ ହେବ ନାହିଁ। ଠିକ୍ ଅଛି, ଆଜି ମୁଁ ଏଠି ଛାଡ଼ି ଦେଉଛି, ପୁଣି କାଲି ସକାଳେ ଆସିକି ୟାକୁ ମୁଁ ନେଇକି ଗାଁକୁ ଯିବି। ଏହା ଭାବି ଶିଳ୍ପୀ କାରିଗର ଜଣକ ସେ ପଥର ମୂର୍ତ୍ତିଟିକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିଲେ। ତାପରେ ସେ ସିଧା ତାଙ୍କର ଘର ଅଭିମୁଖେ ଯାତ୍ରା କଲେ। ଘରର ଅଳ୍ପ କେତେ ବାଟରେ ପହଞ୍ଚି ଯାଆନ୍ତି, ସେଠାରେ ସେ ଗାଁର କେତେକ ବୟସ୍କ ଲୋକ ବା ବ୍ୟକ୍ତି କେତେ ଜଣ ରାସ୍ତା ଉପରେ ଛିଡ଼ା ହୋଇଥାନ୍ତି ଏବଂ ସେମାନେ ମୋତେ ଡାକିଲେ, ଶିଳ୍ପୀ ଭାଇ ଟିକେ ଶୁଣିବେ? ମୁଁ କହିଲି ହଁ ଶୁଣିବି। କ'ଣ ନା ଆମେ ଗୋଟେ କୃଷ୍ଣ ମୂର୍ତ୍ତି ଆପଣଙ୍କ ହାତରେ ତିଆରି କୃଷ୍ଣ ମୂର୍ତ୍ତି ନେବା ପାଇଁ ଚାହୁଁଛୁ। ତାପରେ ମୁଁ କହିଲି ଇଏ ତ ଉପରବାଲାଙ୍କର ଇଚ୍ଛା, ଉପରବାଲାଙ୍କ ଇଚ୍ଛା ନଥିଲେ ମୁଁ କାହିଁ ଭୋକ ଉପାସରେ ମୁଁ ବଣ ଜଙ୍ଗଲ ଭିତରକୁ ଯାଇକରି କୃଷ୍ଣ ମୂର୍ତ୍ତିଟିଏ ତିଆରି କରି ଆସନ୍ତେ। ଏହା ସେ ଭାବି କହିଲେ। ତାପରେ ବ୍ୟକ୍ତିମାନେ କହିଲେ ଠିକ୍ ଅଛି, ଆମେ ଆସନ୍ତାକାଲି ଆପଣଙ୍କ ପାଖକୁ ଆସିବୁ ଏବଂ ମୂର୍ତ୍ତି ନେଇକି ଯିବୁ। ଶିଳ୍ପୀ କାରିଗର ଜଣକ କହିଲେ ଠିକ୍ ଅଛି, ଆପଣମାନେ ଏବେ ତ ରାତି ହେଇଗଲାଣି, ଘରକୁ ଯାଆନ୍ତୁ, ଆସନ୍ତାକାଲି ସକାଳେ ଆପଣମାନେ ସମସ୍ତେ ଆସିବେ, ମୋ ଗୃହକୁ ଆସିବେ ଏବଂ ମୁଁ ଆପଣମାନଙ୍କୁ ନେଇକି ମୁଁ ଯେଉଁ ଜଙ୍ଗଲ ଭିତରେ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି କରିଛି ତାକୁ ଆଣି ଆପଣଙ୍କୁ ଭେଟି ଦେବି। ଆର ଦିନ ସକାଳେ ହେଲା, ଭୋର ସକାଳେ ସେମାନେ ଆସିଲେ। ଆସିକି କ'ଣ କଲେ ନା ଯେ ଶିଳ୍ପୀ କାରିଗର, ଆମେ ଆପଣଙ୍କ ହସ୍ତରେ ତିଆରି କୃଷ୍ଣ ମୂର୍ତ୍ତିଟିଏ ନେଇ ଆମେ ଆମ ଗାଁରେ କୃଷ୍ଣ ବିଗ୍ରହ ପ୍ରତିଷ୍ଠା କରିବାକୁ ଚାହୁଁଛୁ। ଏହା ଭାବିକି ଏହା କହି କୃଷ୍ଣ ଶିଳ୍ପୀ କାରିଗର ଏବଂ ସେ ବ୍ୟକ୍ତିମାନେ ସମସ୍ତେ ମିଶିକି ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଜଙ୍ଗଲ ଭିତରକୁ ପ୍ରବେଶ କଲେ ଏବଂ ସେଠାକୁ ଯାଇ ଦେଖିଲେ ଯେ ଇଏ ହେଉଛି ସେ ପଥରର କୃଷ୍ଣ ମୂର୍ତ୍ତିଟିଏ, ଆପଣମାନେ ଏହାକୁ ନେଇପାରନ୍ତି। ତାପରେ ଗ୍ରାମବାସୀ ସମସ୍ତେ ସେ କୃଷ୍ଣ ମୂର୍ତ୍ତିଟିକୁ ନେଇ ପୁଣି ସ୍ୱଗୃହକୁ ଯାତ୍ରା କଲେ ଏବଂ ସେଇଠି ଶିଳ୍ପୀ କାରିଗର ଜଣଙ୍କୁ କହିଦେଇ ଗଲେ, ହେ ଶିଳ୍ପୀ କାରିଗଣ, ଆମେ ଯେବେ ଆପଣଙ୍କ ହସ୍ତରେ ତିଆରି କୃଷ୍ଣ ମୂର୍ତ୍ତିଟି ପ୍ରତିଷ୍ଠା କରିବୁ ସେତେବେଳେ ଆମେ ଆପଣଙ୍କୁ ନିମନ୍ତ୍ରଣ ଜଣାଇବୁ। ଆପଣ ସେଠି ପହଞ୍ଚିଲେ ଆପଣଙ୍କର ତତ୍ତ୍ୱାବଧାନ ଅନୁଯାୟୀ ଏ କୃଷ୍ଣ ମୂର୍ତ୍ତିଟି ପ୍ରତିଷ୍ଠା କରାଯାଇ ହେବ। ଏହାପରେ ଶିଳ୍ପୀ କାରିଗର ଜଣକ କହିଲେ ଠିକ୍ ଅଛି, ମୁଁ ଯିବି। ତାପରେ ସେମାନେ ଘରକୁ ପଳେଇ ଗଲେ। ଏମିତି ସମୟ ପହଞ୍ଚିଲା, ପୂର୍ଣ୍ଣିମାର ତିଥି ପହଞ୍ଚି ଆସିଲା। ସେମାନେ ସମସ୍ତ ଗ୍ରାମବାସୀ ଚିନ୍ତା କଲେ ଯେ ଆମେ ଶିଳ୍ପୀଙ୍କ ପାଖରୁ ଆଣିଥିବା କୃଷ୍ଣ ବିଗ୍ରହଟି ଆଜି ଆମେ ପ୍ରତିଷ୍ଠା କରିବା। ଗାଁ ମୁଣ୍ଡରେ ମନ୍ଦିର ତିଆରି ହେଲା। ମନ୍ଦିର ତିଆରି କ'ଣ କଲେ ଯେ ଶିଳ୍ପୀ କାରିଗରଙ୍କୁ ଜଣାଇ ଦେଲେ। ଶିଳ୍ପୀ କାରିଗଣ ଆସିଲେ, ଆସିକି ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଗଲା। ମନ୍ଦିର ପ୍ରତିଷ୍ଠା କରାଯିବା ସମୟରେ ଗ୍ରାମବାସୀ ଜଣକ ପଚାରୁଛନ୍ତି, ହେ କାରିଗର ଶିଳ୍ପୀ, ଆପଣ ଆମକୁ କୃଷ୍ଣ ମୂର୍ତ୍ତିଟିଏ ଦେଲେ, କିନ୍ତୁ ଏଠାରେ ଆମର ନଡ଼ିଆ, କଦଳୀ, ଧୂପ, ଦୀପ ଇତ୍ୟାଦି ଦେବାଯିବ, ବନ୍ଦାପନା କରାଯିବ ଏବଂ ସେଗୁଡ଼ିକ ରଖିବା ପାଇଁ କିମ୍ବା ନଡ଼ିଆ ବାଡ଼େଇବା ପାଇଁ ଆମର ପଥରଟିଏ ନାହିଁ। ତେଣୁ ଆପଣ ନଡ଼ିଆ ବାଡ଼େଇବା ପାଇଁ ଗୋଟେ ସୁନ୍ଦର ପଥରଟିଏ ଆଣିଦେଲେ ହୁଅନ୍ତାନି? ଶିଳ୍ପୀ ଜଣକ କହିଲେ, ହେବ, କାହିଁ ନ ହେବ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଯେଉଁଠି ଏକ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ଭେଟି ଦେଇଥିଲି, ସେ ତାର ଅଳ୍ପ ନିକଟରେ ଗୋଟେ ଧବଳ ବର୍ଣ୍ଣର ପଥରଟିଏ ପଡ଼ିଛି, ତାକୁ ନେଇକି ତୁମେ ଆଣିପାରିଲେ ଭଲ ହେବ। ଏହା କହି ଗ୍ରାମବାସୀ ଜଣକ ପଳେଇଗଲେ ଏବଂ ଶିଳ୍ପୀ ଜଣକ ତାହା କହିଗଲେ। ତାପରେ ଆର ଦିନ ସକାଳେ ଗ୍ରାମବାସୀ ଏବଂ ଶିଳ୍ପୀ ଦୁହେଁ ଯାଇ କ'ଣ କଲେ ନା, ସେ ଧବଳ ବର୍ଣ୍ଣର ଯେଉଁ ପଥରଟିଏ ଛାଡ଼ି ଯାଇଥିଲେ ତାକୁ ନେଇକି ଆଣି ଆସିଲେ। ଆଣିକି ମନ୍ଦିର ପ୍ରତିଷ୍ଠା ହେଇଗଲା। ତା ମଧ୍ୟରେ ତାକୁ ଉପସ୍ଥାପନା କରାଗଲା। ଧୂପ, ଦୀପ, ଚନ୍ଦନ ଇଏ ସବୁ ପ୍ରକାର ପୂଜା ପାଠ ତାର ଶେଷ ସରିଗଲା। ପୂଜା ପାଠ ସରିଗଲା, ରାତି ବି ହେଇଗଲା। ରାତି ହେଲା ପରେ କୃଷ୍ଣଙ୍କର ଯେଉଁ ମୁଖ୍ୟ ଦ୍ୱାର ଥାଏ, ଏ ମୁଖ୍ୟ ଦ୍ୱାରକୁ ମଧ୍ୟ କ'ଣ କଲେ? ବନ୍ଦ କରିଦିଆଗଲା। ରାତି 1 2ଟା, ସବୁଆଡ଼େ ଶୂନଶାନ, କାହାରି ଶବ୍ଦ ଶୁଣାଯାଉନଥାଏ। ସେ ସମୟରେ କୃଷ୍ଣ ପଥର ହୋଇଥିବା କୃଷ୍ଣ ଏବଂ ନଡ଼ିଆ ବାଡ଼ା ଯାଉଥିବା ସେ ପଥର, ଏ ଦୁଇଟି ପଥର ମଧ୍ୟରେ ତାଙ୍କର କଥନ କପଥନ ହେଉଛନ୍ତି, ଅର୍ଥାତ୍ କଥାବାର୍ତ୍ତା କରୁଛନ୍ତି ଯେ ନଡ଼ିଆ ଯେଉଁ ପଥର ଉପରେ ବଢ଼ା ହେଉଛି, ସେଇ ପଥରଟି କୃଷ୍ଣ ହେଇଥିବା ପଥରକୁ କହୁଛି, ହେ ପଥର, ତୁ କୃଷ୍ଣ ହେଇକି ତୋତେ ପୂଜା କଲେ, କିନ୍ତୁ ମୋତେ ଲୋକମାନେ ମୋରି ଉପରେ ନଡ଼ିଆ ବାଡ଼େଇକି ମୁଁ ବହୁତ କଷ୍ଟ ସହୁଛି। ସେତେବେଳେ ସେ କୃଷ୍ଣ ହୋଇଥିବା ପଥରଟି କହିଲା, ଆରେ ପଥର, ତୁ ବି ପଥର, ମୁଁ ବି ପଥର। ତୁ ଯେଉଁଠି ଥିଲୁ ମୁଁ ବି ସେଇଠି ଥିଲି ଏବଂ ତୁ ଯେଉଁଠୁ ଆସିଛୁ ମୁଁ ମଧ୍ୟ ସେଇଠି ଆସିଛି। କିନ୍ତୁ କାରିଗର ଜଣକ ପ୍ରଥମେ ତୁମକୁ ପାଇଥିଲା ଏବଂ ତୁମକୁ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି କରିବା ପାଇଁ ସେ ଚେଷ୍ଟା କରିଥିଲା ଏବଂ ତୁମେ ତାର କଷ୍ଟ ସହ୍ୟ କରିପାରିଲ ନାହିଁ ଏବଂ ତାହାର ପ୍ରହାର ତୁମେ ସହ୍ୟ କରିପାରିଲ ନାହିଁ, ଯାହାଫଳରେ ସେ ଶିଳ୍ପୀ କାରିଗର ଜଣକ ତୁମକୁ ଛାଡ଼ିଦେଇ ମୋତେ ଖୋଜିବାକୁ ଗଲେ ଏବଂ ମୋ ପାଖକୁ ଗଲେ, ମୋତେ ପାଇଲେ ଏବଂ ତାର ହାତୁଡ଼ି, ନିହାଣି ଇତ୍ୟାଦିରେ ମୋତେ ଠକ୍ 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 କରି ବାଡ଼େଇଲେ ଏବଂ ମୋର ଆଖି, କାନ, ନାକ, ଗୋଡ଼, ହାତ ଏବଂ ମୋ ହାତରେ ଦେଇଥିବେ ସୁନ୍ଦର ବଇଁଶୀଟିଏ ମଧ୍ୟ ତିଆରି କଲେ ଏବଂ ସେଥିରେ ମୋତେ ଯେ କେତେ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି। ତେଣୁ କାହିଁକି ନା ମୁଁ ଜାଣେ ଯେ କଷ୍ଟ କଲେ ହିଁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ତେଣୁ ସେ ବ୍ୟକ୍ତି ଜଣକ ଯଦି ତାର କଷ୍ଟ ମୁଁ ସହ୍ୟ କରିନଥାନ୍ତି, ତେଣୁ ସେ ବ୍ୟକ୍ତି ଆଜି ମୋତେ କୃଷ୍ଣ ରୂପରେ ଏଠାରେ ମୋତେ ସ୍ଥାନ ଦେଇନଥାନ୍ତା। ତେଣୁ ତୁ ତାର କଷ୍ଟ ସହ୍ୟ କରିପାରିଲୁ ନାହିଁ, ତାର ନିତୁଣି, ତାର ନିହାଣି ଏବଂ ହାତୁଡ଼ିର ମାଡ଼ ତୁ ସହ୍ୟ କରିପାରିଲୁ ନାହିଁ। ତେଣୁ ତୁ ଏବେ କଷ୍ଟ ପାଉଛୁ, ମୁଁ କୃଷ୍ଣ ହେଇକି ବର୍ତ୍ତମାନ ମୁଁ ପୂଜା ପାଉଛି। ତାପରେ ସେମାନେ କହିଲେ, ଠିକ୍ ଅଛି ଯେ ୟା ପରେ ସମସ୍ତ ମନୁଷ୍ୟମାନଙ୍କୁ ଜଣାଇ ଦିଆଯିବ ଯେ ଜଣେ କଷ୍ଟ କଲେ କିପରି ସେ କୃଷ୍ଣ ପାଉଛି ଏବଂ ଜଣେ କଷ୍ଟ ସହ୍ୟ ନ କଲେ କିପରି ପରବର୍ତ୍ତୀ ସମୟରେ ସେ ଦୁଃଖ ପାଉଛି, ସେ ସମ୍ବନ୍ଧରେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଏବଂ ମାର୍ଗଦର୍ଶନ କରାଇବା। ଏମିତି କିଛି ସମୟ ତାଙ୍କର କଥାବାର୍ତ୍ତା ଚାଲିଥାଏ। ତା କିଛି ସମୟ ଭିତରେ ସକାଳ ମଧ୍ୟ ହେଇଯାଉଥାଏ। ସକାଳ ହେଲା ବେଳକୁ ଏ ପଥର ମୂର୍ତ୍ତି ଏବଂ କୃଷ୍ଣ ହେଇଥିବା ମୂର୍ତ୍ତି ଦୁହେଁ ପରସ୍ପରକୁ ଦେଖା ସାକ୍ଷାତ ହେଲେ, କଥାବାର୍ତ୍ତା ହେଲେ। ତାପରେ ସେମାନେ ନୀରବରେ ହିଁ ରହିଗଲେ। ତେଣୁ ଏ ଗପଟି ଏତିକିରେ ଶେଷ। ଆପଣମାନେ ବୁଝିପାରୁଥିବେ ଏ ଗପଟି, ଏ କାହାଣୀଟି କେତେ ସୁନ୍ଦର ହେଇଥିବ। ଅର୍ଥାତ୍ ପଥର ଆମେ ଯେଉଁଠୁ ଆସିଥିଲେ ସେଇଠୁ ହିଁ ଯିବା ଏବଂ ଆମକୁ ଯେଉଁଠି ଆଣିଛନ୍ତି ଆମକୁ ସେଇଠି ହିଁ ଯିବା ପାଇଁ ପଡ଼ିବ। ତେଣୁ ଏହାରି ଭିତରେ ଯେତେ ଦିନ ଆମେ ରହିଥିବା, ଯେତେ ଦିନ ଆମେ ଜୀବିତ ଥିବା, ଯେତେବେଳେ ବି ଆମେ ଏଠି କାର୍ଯ୍ୟରତ ହେଇଥିବା, ସେହି ସମୟରେ ଆମେ କଷ୍ଟ କରି ଚାଲିଥିଲେ ଆମର ଆଗାମୀ ଭବିଷ୍ୟତରେ ଆମେ ଆନନ୍ଦ ଜୀବନଯାପନ କରିପାରିବା। ସେ ପଥର ମୂର୍ତ୍ତି କେତେ ଦୁଃଖ କଷ୍ଟ ସହ୍ୟ କରି ଆଜି ସିଏ ବିଗ୍ରହର ଗୋଟେ ସୁନ୍ଦର ମୂର୍ତ୍ତିଟିଏ ପ୍ରତିପାଳିତ ହେଇଛି ଏବଂ ଲୋକମାନେ ତାକୁ ଆମେ ସକାଳ ସନ୍ଧ୍ୟା ପୂଜା ପାଠ କରୁଛେ। ଏବଂ ଯେଉଁ ପଥର ଖଣ୍ଡକ ଦୁଃଖ କଷ୍ଟ ସହ୍ୟ କରିପାରିଲା ନାହିଁ, ସିଏ ଏବେ ତାରି ଉପରେ ଲୋକମାନେ ସକାଳ ସନ୍ଧ୍ୟା ନଡ଼ିଆ ବାଡ଼ଉଛନ୍ତି ଏବଂ ସେ ଦୁଃଖ କଷ୍ଟ ହିଁ ପାଉଛି। ଯିଏ ପୂର୍ବରେ କଷ୍ଟ ସହିଥିଲା, ଏବେ ସିଏ ଆନନ୍ଦିତ ରହିଛି, ଆନନ୍ଦ ପାଉଛି ଏବଂ ବହୁତ ହସ ଖୁସିରେ ସିଏ ବଞ୍ଚୁଥିବା ବେଳେ, ଏବଂ ଯିଏ ପୂର୍ବରେ ସିଏ କଷ୍ଟ କରିନାହିଁ, କଷ୍ଟ ସହ୍ୟ କରିପାରିଲା ନାହିଁ, ଏବେ ମଧ୍ୟ ସିଏ କ'ଣ କରୁଛି ନା ଏବେ ମଧ୍ୟ ସେଇ ଦୁଃଖ କଷ୍ଟରେ ରହିଅଛି। ତେଣୁ ଯଦି ଏ କାହାଣୀଟି ଆପଣମାନଙ୍କର ମନଛୁଆଁ ହେଇଥିବ, ତେବେ କାହାଣୀଟିକୁ ଲାଇକ୍ ତ ନିଶ୍ଚିନ୍ତ ରୂପେ କରିବେ ଏବଂ ସମସ୍ତଙ୍କ ପାଖକୁ, ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ମାନଙ୍କ ପାଖକୁ ଏ କାହାଣୀଟିକୁ ସେୟାର କରିଦେବେ, ଯେପରିକି ସେମାନେ ଏବେ ହିଁ କଷ୍ଟ କରିଥିବେ, ଯାହାଫଳରେ ଆଗାମୀ ଦିନରେ ସେମାନେ ଖୁସି, ସୁଖ, ଶାନ୍ତି ଓ ସମୃଦ୍ଧିର ଜୀବନଯାପନ କରିପାରିବେ। ତେଣୁ ଭିଡ଼ିଓଟିକୁ ଯଦି ପସନ୍ଦ ହେଇଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବଂ ଏପରି ଆହୁରି ଭିଡ଼ିଓ ଗୁଡ଼ାକ ଶୁଣିବା ପାଇଁ, କାହାଣୀ ଗୁଡ଼ିକ, ଛୋଟ ଛୋଟ କାହାଣୀ ଗୁଡ଼ିକ ଶୁଣିବା ପାଇଁ ଯଦି ଆପଣଙ୍କର ଆଗ୍ରହ ବା ଇଚ୍ଛା ରହିଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ରହୁଛି। ବହୁତ ଧୈର୍ଯ୍ୟର ସହିତ ମୋ କାହାଣୀଟି ଶୁଣିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା କରୁଛି।